ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଆଇପିଏଲ୍ 2025ରେ ରୋହିତ ହେବେ ଚେନ୍ନାଇର ନୂଆ ଅଧିନାୟକ। ସାଥୀ ଖେଳାଳି ଦେଲେ ବଡ଼ ବୟାନ, ଯାହାକୁ ଶୁଣି ସମସ୍ତ ମୁମ୍ବାଇର ଫ୍ୟାନ୍ସ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିଥିଲା। ଏହା ସହିତ ରୋହିତ ଶର୍ମାଙ୍କ ହାତରୁ ନେତୃତ୍ୱ ଛଡ଼ାଇ ନେଇ ହାର୍ଦ୍ଦିକଙ୍କ ନୂଆ ଅଧିନାୟକ ପଦ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦଳର ଏଭଳି ନିଷ୍ପତ୍ତି ପରେ ରୋହିତ ଦଳ ଛାଡ଼ିବା ନେଇ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ଆଗାମୀ ବର୍ଷ ରୋହିତ ଧୋନିଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଗ୍ରହଣ କରିପାରନ୍ତି। ଏନେଇ ରୋହିତ ଏବଂ ଧୋନିଙ୍କ ପୂର୍ବତନ ସାଥୀ ଖେଳାଳି ଅମ୍ବାତି ରାୟୁଡୁ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ରାୟୁଡୁ କହିଛନ୍ତି ଯେ ରୋହିତ ଶର୍ମା ଏବେ ଆହୁରି 5-6 ବର୍ଷ ଆଇପିଏଲ୍ ଖେଳିପାରିବେ। ତେଣୁ ଯଦି ରୋହିତ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ସାରା ଦୁନିଆ ଖୋଲା ଅଛି। ସେ ଚାହିଁଲେ ଯେକୌଣସି ଦଳର ଅଧିନାୟକ ଭାବରେ ଦାୟିତ୍ୱ ନେଇପାରିବେ। ଏହାପରେ ରାୟୁଡୁ କହିଛନ୍ତି ଯେ ମୁଁ ଚାହୁଁଛି ରୋହିତ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନିଅନ୍ତୁ। ଯଦି ଧୋନି ଚଳିତ ବର୍ଷ ଅବସର ଘୋଷଣା କରନ୍ତି, ତେବେ ରୋହିତ ଚେନ୍ନାଇର ନେତୃତ୍ୱ ନେଇପାରନ୍ତି। ତେବେ ଆଇପିଏଲ୍ ଇତିହାସରେ ଧୋନି ଏବଂ ରୋହିତ ସବୁଠାରୁ ସଫଳ ଅଧିନାୟକ ଭାବରେ ରହିଛନ୍ତି। ତେଣୁ ଧୋନିଙ୍କ ଅନୁପସ୍ଥିତିରେ ରୋହିତ ଚାହିଁଲେ ଚେନ୍ନାଇ ପକ୍ଷରୁ ଅଧିନାୟକ ଭାବରେ ଆଇପିଏଲ୍ ଖେଳିପାରନ୍ତି।